ବର୍ତ୍ତମାନ ଆମେ ଜାଣିବା ଆଜି ଓଡ଼ିଆ ନବବର୍ଷର ପ୍ରଥମ ଦିବସ। ଆଜିଠାରୁ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ 12ଟି ରାଶି ପାଇଁ କ'ଣ ରହିବ ସ୍ଥିତି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତେଣୁ ପ୍ରଥମେ ଦେଖିବା ଆଜି ମେଷ ରାଶି କ'ଣ ରହିଛି ବର୍ଷଟି। ମେଷ ରାଶିର ସ୍ୱାସ୍ଥ୍ୟ ଦେଖିବା ଯଦି ପ୍ରଥମେ ଅକ୍ଟୋବର ମାସ 27 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର କିଛି ରହିବ। ଅକ୍ଟୋବର ପରେ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ପାରିବାରିକ ଓ ବୈବାହିକ ଜୀବନକୁ ନେଇ ଚିନ୍ତା ଟିକେ ପ୍ରକଟ କରିବେ। ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବ ଏବଂ ସନ୍ତାନକୁ ନେଇ ଆପଣଙ୍କର ମାନସିକ ସ୍ଥିତି ଟିକେ ଭଲ ରହିବ ନାହିଁ। ତେଣୁ ପାରିବାରିକ ସ୍ଥିତିକୁ ନେଇ ଚଳିତ ବର୍ଷ ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ ନାହିଁ। ଆର୍ଥିକ ସ୍ଥିତି, ଚଳିତ ବର୍ଷ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଟିକେ ବଢ଼ିବ ଏବଂ ଶୁଭ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ କରିବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି କରିଛନ୍ତି, ଚାକିରିଜୀବୀମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିବ ଏବଂ ସ୍ଥାନାନ୍ତରିତ ଯୋଗ, ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ରହିଛି। ତେଣୁ ଚାକିରିଜୀବୀମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ସଂଘର୍ଷପୂର୍ଣ୍ଣ ରହିବା ସହିତ ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ନାହିଁ ଏବଂ ପରିଶ୍ରମ ଅନୁସାରେ ଫଳ ମଧ୍ୟ ମିଳିବାର ସମ୍ଭାବନା କମ୍ ରହିଛି। ମହିଳା ଏବଂ ଛାତ୍ରଛାତ୍ରୀ, ଯେଉଁମାନେ ମହିଳା ଅଛନ୍ତି ମେଷ ରାଶିର, ସେମାନଙ୍କ ପାଇଁ ଚଳିତ ବର୍ଷ ସମସ୍ୟା ବହୁଳ ରହିବ ଏବଂ ପରିବାରରେ କିଛି ସମସ୍ୟା ଆପଣଙ୍କ ମନୋବଳକୁ ଦୁର୍ବଳ କରିଦେଇପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାର ସମ୍ଭାବନା ରହୁଥିବାରୁ ଅଧିକ ପରିଶ୍ରମ କଲେ ନିଶ୍ଚିତ ଭାବରେ ଆପଣଙ୍କ ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ମେଷ ରାଶି ପାଇଁ ଚଳିତ ବର୍ଷ ଆୟ ରହୁଛି ଆପଣଙ୍କର 2 ଭାଗ ଏବଂ ବ୍ୟୟ ରହୁଛି 3 ଭାଗ। ତେଣୁ ଆୟଠାରୁ ବ୍ୟୟ ମଧ୍ୟ ବଢ଼ିଯାଉଛି। ତେଣୁ ଆର୍ଥିକ ସମସ୍ୟା ମଧ୍ୟ କିଛି ପ୍ରଭାବିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ଚଳିତ ବର୍ଷ ସ୍ୱାସ୍ଥ୍ୟ ବହୁତ ଭଲ ରହିବା ସହିତ ପୂର୍ବରୁ ରହୁଥିବା ରୋଗ ମଧ୍ୟ ଦୂର ହେବ ଏବଂ ସ୍ୱାସ୍ଥ୍ୟକୁ ନେଇ ରହୁଥିବା ଚିନ୍ତା ଗୁଡ଼ିକ ଆପଣଙ୍କର ଆଉ ରହିବ ନାହିଁ। ଯଦି ଆର୍ଥିକ ସ୍ଥିତିକୁ ଆମେ ଦେଖିବା, ତାହେଲେ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ପ୍ରାୟତଃ ବର୍ଷଟି ଅର୍ଥକୁ ନେଇ ଟେନସନ୍ ଆପଣଙ୍କର ରହିବ ନାହିଁ, ଆର୍ଥିକ ସ୍ଥିତି ବହୁତ ରହିବ। ଏବଂ ଯଦି ପାରିବାରିକ ସ୍ଥିତିକୁ ଆମେ ଦେଖିବା, ତାହେଲେ ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ଆପଣଙ୍କର ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ପରିବାର ହେବାର ସମ୍ଭାବନା ରହିଛି। ତେଣୁ ପରିବାରକୁ ନେଇ କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ଚାକିରି ଯେଉଁମାନେ କରିଛନ୍ତି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ବର୍ଷ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତିର ଦିନ ରହିବ ଏବଂ ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ କର୍ମ ନିଯୁକ୍ତି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କର୍ମ ନିଯୁକ୍ତିର ସୁଯୋଗ ଆସିବ। ବ୍ୟବସାୟୀମାନଙ୍କ ପାଇଁ ଚଳିତ ବର୍ଷ ସଫଳତାର ବର୍ଷ ହେବା ସହିତ ଆଶାଜନକ ଲାଭ ପାଇ ଉତ୍ସାହିତ ରହିବେ ଏବଂ ଯାହା ବି ପୂର୍ବରୁ ଯୋଜନା କରିଥିଲେ ସମସ୍ତ ଯୋଜନାକୁ ପୂର୍ଣ୍ଣାଙ୍ଗ କରିବାରେ ସକ୍ଷମ ରହିବେ। ଛାତ୍ରଛାତ୍ରୀ ଏବଂ ମହିଳା, ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିବା ସହିତ ମହିଳାମାନଙ୍କ ପାଇଁ ବର୍ଷଟି ଉନ୍ନତି ଏବଂ ପ୍ରଗତିର ବର୍ଷ ହେବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବୃଷ ରାଶିର ଚଳିତ ବର୍ଷ ଆୟ ହେଉଛି 11 ଭାଗ ଏବଂ ବ୍ୟୟ ହେଉଛି 5 ଭାଗ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ସ୍ୱାସ୍ଥ୍ୟ, ବର୍ଷ ଆରମ୍ଭରୁ ଜୁଲାଇ ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ ହେବ। ଜୁଲାଇ ମାସ ପରେ ସ୍ୱାସ୍ଥ୍ୟ ସ୍ଥିତିରେ ସୁଧାର ଆସିବ। ପାରିବାରିକ ସ୍ଥିତି ଆପଣଙ୍କର ମଧ୍ୟମ ରହିବ ଏବଂ ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତା ଟିକେ ରହିବ। ଆର୍ଥିକ ସ୍ଥିତି, ଆୟ ଠାରୁ ଆପଣଙ୍କର ବ୍ୟୟ ଟିକେ ବଢ଼ିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ତେଣୁ କିଛି ସମୟ ଅର୍ଥକୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ଚାକିରି ବ୍ୟକ୍ତି ଯେଉଁମାନେ ଚାକିରି କରିଛନ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଚାକିରିଜୀବୀଙ୍କ ପାଇଁ କାର୍ଯ୍ୟଦକ୍ଷତା ଆପଣଙ୍କର ବଢ଼ିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ରହିବ ଏବଂ କର୍ମକ୍ଷେତ୍ରରେ ରହୁଥିବା ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନଙ୍କ ପାଇଁ, ମିଥୁନ ରାଶିର ବ୍ୟବସାୟୀମାନଙ୍କ ପାଇଁ ବର୍ଷଟି ସମସ୍ୟା ବହୁଳ ରହିବ। ଆଶାଜନକ ସଫଳତା ମିଳିବ ନାହିଁ। ନୂଆ ବ୍ୟବସାୟ ନ କରିବା ଆପଣ ପାଇଁ ଶୁଭ ରହିବ। ମହିଳା ଏବଂ ବିଦ୍ୟାର୍ଥୀ, ମିଥୁନ ରାଶିର ମହିଳାମାନେ ଚଳିତ ବର୍ଷ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ ହେବ ଏବଂ ବିଦ୍ୟାର୍ଥୀମାନେ ସଫଳତା ପାଇଁ ଅଧିକ କଠିନ ପରିଶ୍ରମ କଲା ପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେଣୁ ଅଯଥା ସମୟ ନଷ୍ଟ ନ କରି ନିଜର କର୍ତ୍ତବ୍ୟ ପଥରେ ଆପଣ ଆଗକୁ ଗଲେ ନିଶ୍ଚିତ ଭାବରେ ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମିଥୁନ ରାଶିର ଆୟ ରହିବ 2 ଭାଗ ଏବଂ ବ୍ୟୟ ରହିବ 5 ଭାଗ। ତେଣୁ ଆୟ ଅପେକ୍ଷା ବ୍ୟୟ ଟିକେ ବଢ଼ୁଛି, କିଛି ନା କିଛି ସମସ୍ୟା ଆପଣଙ୍କୁ ପ୍ରଭାବିତ ହେବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। ସ୍ୱାସ୍ଥ୍ୟ, କର୍କଟ ରାଶିର ସ୍ୱାସ୍ଥ୍ୟ କ'ଣ ରହିବ ଚଳିତ ବର୍ଷ? ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ସ୍ୱାସ୍ଥ୍ୟ ପ୍ରାୟତଃ ଚଳିତ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ସ୍ଥିତିକୁ ଆମେ ଦେଖିବା, ପାରିବାରିକ ସ୍ଥିତି ସେତେଟା ଭଲ ରହିବ ନାହିଁ। କିଛି ନା କିଛି ସମସ୍ୟା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ପାରିବାରିକ ସମସ୍ୟା ରହୁଥିବାରୁ ସେଥିପ୍ରତି ଆପଣ ପୂର୍ବରୁ ସଚେତନ ରହିବା ନିହାତି ଆବଶ୍ୟକ ରହିଛି। ଆର୍ଥିକ ସ୍ଥିତି କର୍କଟ ରାଶି ପାଇଁ ସନ୍ତୋଷଜନକ ରହିବ। ଅର୍ଥର ଅଭାବ ରହିବ ନାହିଁ ଏବଂ ଅର୍ଥକୁ ନେଇ ହେଉଥିବା ସମସ୍ୟା ଚିନ୍ତା ଗୁଡ଼ିକ ମଧ୍ୟ ଦୂର ହେବ। ଯେଉଁମାନେ ଚାକିରି କରିଛନ୍ତି, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ବର୍ଷ ଅତ୍ୟନ୍ତ ଶୁଭ ଫଳ ମିଳିବ। ପ୍ରମୋସନ ମିଳିବାର ମଧ୍ୟ ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ରହୁଥିବା ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନଙ୍କ ପାଇଁ, କର୍କଟ ରାଶିର ବ୍ୟବସାୟୀମାନଙ୍କ ପାଇଁ ପ୍ରଗତି ଉନ୍ନତିର ବର୍ଷ ଆପଣଙ୍କ ପାଇଁ ରହିଛି। ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ବ୍ୟବସାୟ ଶୁଭାରମ୍ଭ କରିବାର ମଧ୍ୟ ସୁଯୋଗ ମିଳିବ ଏବଂ ପ୍ରାୟତଃ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କର୍କଟ ରାଶିର କ'ଣ ରହିବ ସ୍ଥିତି? ମହିଳାମାନେ ଭଲ କାମ କରି ପ୍ରଶଂସିତ ହେବେ ଏବଂ ଖୁସି ଅନୁଭବ କରିବା ସହିତ ପୁରା ବର୍ଷଟି ସୁଖ ଶାନ୍ତିପୂର୍ଣ୍ଣ ରହିବ ଏବଂ ଚେଷ୍ଟା ମଧ୍ୟ ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଚଳିତ ବର୍ଷ ଅତ୍ୟନ୍ତ ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ଆଶାଜନକ ସଫଳତା ଲାଭ କରି ଉତ୍ସାହିତ ହେବେ ଏବଂ ଖୁସି ଅନୁଭବ କରିବେ। କର୍କଟ ରାଶିର ଚଳିତ ବର୍ଷ ଆୟ ରହୁଛି 11 ଭାଗ ଏବଂ ବ୍ୟୟ ରହୁଛି 3 ଭାଗ। ତେଣୁ ଆୟ ଅଧିକା ରହୁଛି, ବ୍ୟୟ ଟିକେ କମ୍ ରହୁଛି। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ସିଂହ ରାଶିର ସ୍ୱାସ୍ଥ୍ୟ ଚଳିତ ବର୍ଷ ଆକସ୍ମିକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଟିକେ ପ୍ରଭାବିତ ହେବ। ତେଣୁ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଥିପ୍ରତି ଚଳିତ ବର୍ଷ ଆପଣ ସଚେତନ ରହି କାର୍ଯ୍ୟ କରନ୍ତୁ। ପାରିବାରିକ ସ୍ଥିତି, ସିଂହ ରାଶିର ପାରିବାରିକ ସ୍ଥିତିରେ କିଛି ବ୍ୟାଘାତ ଘଟିବ। ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝିବେ। କୌଣସି କାରଣବଶତଃ ପରିବାରର ଅଶାନ୍ତି, ଅସନ୍ତୋଷ, କଳହ ଦେଖାଦେବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି କରିଛନ୍ତି, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ବହୁତ ଭଲରେ କଟିବା ସହିତ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ରହିଛି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟ, ଚଳିତ ବର୍ଷ ବ୍ୟବସାୟୀମାନଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିବ। କିଛି ନା କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ ଏବଂ କିଛି କ୍ଷତି ସହିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ପୂର୍ବରୁ ଆପଣ ସଚେତନ ରହିବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀ ଏବଂ ମହିଳାମାନେ ସତର୍କ ରହିବା ଆବଶ୍ୟକ। ଆକସ୍ମିକ ଭାବରେ ଶରୀରକୁ ନେଇ ଆପଣ ଚିନ୍ତା ଟିକେ ବଢ଼ିବ। ପରିବାରରେ କାହା ସହିତ ଆପଣଙ୍କର ମନମାଳିନ୍ୟ ଦେଖାଦେଇପାରେ। ତେଣୁ ସିଂହ ରାଶିର ମହିଳାମାନେ ସତର୍କତା ଅବଲମ୍ବନ କରିବା ସହିତ ବିଦ୍ୟାର୍ଥୀମାନେ ବର୍ଷଟି ସଂଘର୍ଷପୂର୍ଣ୍ଣ ରହିଛି ଏବଂ ରିସର୍ଚ୍ଚ କ୍ଷେତ୍ରରେ ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କ ପାଇଁ ଶୁଭ ରହିବ, କିନ୍ତୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ସମସ୍ୟା ବହୁଳ ରହିବ। ସିଂହ ରାଶି ପାଇଁ ଚଳିତ ବର୍ଷ ଆୟ ରହିବ 14 ଭାଗ ଏବଂ ବ୍ୟୟ ରହିବ 2 ଭାଗ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶିର ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ଚଳିତ ବର୍ଷ ଅତି ଉତ୍ତମ ରହିବ। ସ୍ଥାୟୀ ରୋଗୀମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ବିଶେଷ କିଛି କଷ୍ଟଦାୟକ ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରାୟତଃ କନ୍ୟା ରାଶି ପାଇଁ ବହୁତ ଭଲ ରହିବ। ପାରିବାରିକ ସ୍ଥିତି, ପାରିବାରିକ ଏବଂ ବୈବାହିକ ଜୀବନକୁ ନେଇ ଆପଣ ଖୁସି ଅନୁଭବ କରିବେ। କୌଣସି ବିପଦ ଆପଣଙ୍କ ପରିବାରରେ ବୈବାହିକ ଜୀବନରେ ରହିବ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଆର୍ଥିକ ସ୍ଥିତି କନ୍ୟା ରାଶି ପାଇଁ ଚଳିତ ବର୍ଷ ବହୁତ ଭଲ ରହିବ। ଆକସ୍ମିକ ଧନ ପ୍ରାପ୍ତିର ସୁଯୋଗ ରହିବ ଏବଂ ବ୍ୟବସାୟ କର୍ମକ୍ଷେତ୍ରରେ ମଧ୍ୟ ଅର୍ଥ ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ। ଚାକିରିଜୀବୀ, ଯେଉଁମାନେ ଚାକିରି କରିଛନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବା ସହିତ ନୂତନ ଚାକିରି, ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କର୍ମ ନିଯୁକ୍ତି, ନୂତନ ସ୍ଥାନ ଲାଭର ସୁଯୋଗ ଆସିବ ଏବଂ ଚାକିରି କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତିର ବର୍ଷ ରହିବ। ବ୍ୟବସାୟୀମାନେ, କନ୍ୟା ରାଶିର ବ୍ୟବସାୟ ଯେଉଁମାନେ କରୁଛନ୍ତି, ଚଳିତ ବର୍ଷ ବ୍ୟବସାୟୀମାନଙ୍କ ପାଇଁ ଶୁଭ ଅନୁକୂଳ ପରିବେଶ ସୃଷ୍ଟି ହେବ ଏବଂ ବ୍ୟବସାୟର ବୃଦ୍ଧି ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ବ୍ୟବସାୟରେ ଅଧିକ ଲାଭ ପାଇଁ ଖୁସି ଅନୁଭବ କରିବେ। ମହିଳା ଏବଂ ଛାତ୍ରଛାତ୍ରୀ, ଚଳିତ ବର୍ଷ କନ୍ୟା ରାଶିର ମହିଳାମାନଙ୍କ ପାଇଁ ଶୁଭ ରହିବ ଏବଂ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାଜନକ ସଫଳତା ଲାଭ କରି ଖୁସି ଅନୁଭବ କରିବା ସହିତ ଚଳିତ ବର୍ଷଟି କନ୍ୟା ରାଶି ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି।
ସ୍ୱାସ୍ଥ୍ୟ, ତୁଳା ରାଶିର ସ୍ୱାସ୍ଥ୍ୟ ଯଦି ଦେଖିବା, ଚଳିତ ବର୍ଷ ତୁଳା ରାଶି ପାଇଁ ଶାରୀରିକ ମାନସିକ କଷ୍ଟ ଟିକେ ଅନୁଭବ କରିବେ, ଯାହାକୁ ନେଇକି କିଛି ନା କିଛି ଆପଣଙ୍କର ମାନସିକ ସ୍ତର ଦୁର୍ବଳ ରହିବ। ସେଥିପ୍ରତି ଆପଣ ସଚେତନ ରହିବା ନିହାତି ଆବଶ୍ୟକ। ପାରିବାରିକ ସ୍ଥିତି, ତୁଳା ରାଶି ପାଇଁ ପାରିବାରିକ ଏବଂ ବୈବାହିକ ସ୍ଥିତି ଜୀବନକୁ ନେଇ ଟିକେ ଟେନସନ୍ ରହିବ, ଟିକେ ଭଲ ରହିବ ନାହିଁ। ପରିବାରରେ କିଛି ନା କିଛି ସମସ୍ୟା ରହିବ ଏବଂ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ରହିବା ଦ୍ୱାରା କୋର୍ଟ କଚେରୀ କେସ୍ ମଧ୍ୟ ହୋଇପାରେ। ତେଣୁ ସେଥିପ୍ରତି ଆପଣ ପୂର୍ବରୁ ସଚେତନ ରହିଲେ, ଭଗବାନଙ୍କ ପ୍ରତି ସମର୍ପିତ ଭାବ ନେଇ ଚଳିଲେ କିଛି ଖରାପ ସମୟ ମଧ୍ୟ ଦୂର ହୋଇପାରିବ। ଚାକିରି, ଯେଉଁମାନେ ଚାକିରି କରିଛନ୍ତି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଚଳିତ ବର୍ଷଟି। ନୂତନ କର୍ମ ନିଯୁକ୍ତି ସହିତ କର୍ମକ୍ଷେତ୍ରରେ ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ବର୍ଷ ଆପଣ ପାଇଁ ସେତେଟା ଶୁଭଙ୍କର ହେବ ନାହିଁ, ସଂଘର୍ଷପୂର୍ଣ୍ଣ ରହିବ ଏବଂ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଆପଣ ଟିକେ ଭାବିଚିନ୍ତି ନେବା ନିହାତି ଆବଶ୍ୟକ। କାହାକୁ ଅର୍ଥ ଦିଅନ୍ତୁ ନାହିଁ ବା କୌଣସି ଜାଗାରେ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସମୟ ଟିକେ ଆପଣ ପାଇଁ ଭଲ ରହିବ ନାହିଁ। ମହିଳା ଏବଂ ଛାତ୍ରଛାତ୍ରୀ, ତୁଳା ରାଶିର ମହିଳାମାନେ ବ୍ୟସ୍ତତା ଭିତରେ ବର୍ଷଟି ଅତିବାହିତ କରିବା ସହିତ କିଛି ସ୍ୱାସ୍ଥ୍ୟ, ପାରିବାରିକ ଏବଂ କର୍ମକ୍ଷେତ୍ରକୁ ନେଇ ସମସ୍ୟା ଆପଣଙ୍କ ମନୋବଳକୁ ଟିକେ ଦୁର୍ବଳ କରିଦେଇପାରେ। କିନ୍ତୁ ସକାରାତ୍ମକ ଭାବନା ରହୁଥିବାରୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ବାଧା ପ୍ରତିବନ୍ଧକୁ ଦୂର କରି ଆଗକୁ ବଢ଼ିବାର ଆପଣ ସକ୍ଷମ ହେବେ। ତୁଳା ରାଶି ପାଇଁ ଆୟ ରହିଛି 11 ଭାଗ ଏବଂ ବ୍ୟୟ ରହିଛି 5 ଭାଗ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। ବିଛା ରାଶିର ସ୍ୱାସ୍ଥ୍ୟ ରହିଛି, ଚଳିତ ବର୍ଷ ବିଛା ରାଶିର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବିଛା ରାଶି ଯେଉଁମାନଙ୍କର ତାଙ୍କର ପୂର୍ବରୁ ଯାହା ରୋଗ ଥିଲା ସେ ରୋଗରୁ ଆପଣ ଉପଶମ ମିଳିବ ଏବଂ ପ୍ରାୟତଃ ଚଳିତ ବର୍ଷଟି ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିଦାୟକ ରହୁଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ରହୁଥିବା ସମସ୍ୟା ଦୂର ହେବ। ପାରିବାରିକ ସ୍ଥିତି, ପାରିବାରିକ ଏବଂ ବୈବାହିକ ଜୀବନକୁ ଯଦି ଆମେ ଦେଖିବା, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ ପାରିବାରିକ ଶାନ୍ତି ଏବଂ ବୈବାହିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ। ପୁରା ଜୀବନଟି ଆପଣଙ୍କ ପାଇଁ ଅନୁକୂଳ ରହିବ ଚଳିତ ବର୍ଷ। ଆର୍ଥିକ ସ୍ଥିତି, ବିଛା ରାଶି ପାଇଁ ଚଳିତ ବର୍ଷ ଅର୍ଥର ଅଭାବ ରହିବ ନାହିଁ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ତେଣୁ ଅର୍ଥକୁ ନେଇ ରହୁଥିବା ସମସ୍ୟାର ସମାଧାନ ହେବ। ଯେଉଁମାନେ ଚାକିରି କରିଛନ୍ତି, ଚାକିରିଜୀବୀମାନଙ୍କ ପାଇଁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଶାଜନକ ସଫଳତା ମିଳିବା ସହିତ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତିର ବର୍ଷ ଆପଣଙ୍କ ପାଇଁ ରହିଛି। ଯେଉଁମାନେ ବ୍ୟବସାୟ କରିଛନ୍ତି, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳତାର ବର୍ଷ ରହିବ ଆପଣଙ୍କ ପାଇଁ ଏବଂ ବ୍ୟବସାୟରେ ଆଶାଜନକ ସଫଳତା ପାଇ ଆପଣ ଖୁସି ଅନୁଭବ କରିବେ। ବିଛା ରାଶିର ମହିଳାମାନେ ନିଶ୍ଚିତ ଭାବରେ ଚଳିତ ବର୍ଷ କିଛି ନା କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ ଏବଂ ପାରିବାରିକ କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଦୁଇଟି କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଚଳିତ ବର୍ଷ ବିଛା ରାଶି ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଶିକ୍ଷାର୍ଥୀମାନେ ଆଶାଜନକ ସଫଳତା ଲାଭ କରି ଆଗକୁ ବଢ଼ିବେ, ନିଜର ସମସ୍ତ ଆଶା ସଫଳ କରିବାରେ ସକ୍ଷମ ହେବେ। ବିଛା ରାଶି ପାଇଁ ଆୟ ରହିଛି 2 ଭାଗ ଏବଂ ବ୍ୟୟ ରହିଛି ମଧ୍ୟ 3 ଭାଗ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। ଧନୁ ରାଶିର ସ୍ୱାସ୍ଥ୍ୟ ପ୍ରାୟତଃ କିଛି ସମସ୍ୟା ଆପଣଙ୍କୁ ରହିବ। ସ୍ୱାସ୍ଥ୍ୟ ମଝିରେ ମଝିରେ ପେଟ ଏବଂ ଛାତି ସମ୍ବନ୍ଧୀୟ ରୋଗ ଆପଣଙ୍କୁ ହୋଇପାରେ। ପାରିବାରିକ ସ୍ଥିତି, ପାରିବାରିକ ଅଶାନ୍ତି ଆପଣଙ୍କ ମନୋବଳକୁ ଦୁର୍ବଳ କରିବ। ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝିବେ ଏବଂ ପରିବାରରେ ଆପଣଙ୍କର ମନୋମାଳିନ୍ୟ ରହିବା ଦ୍ୱାରା ମନ ଟିକେ ଭଲ ରହିବ ନାହିଁ। ଆର୍ଥିକ ସ୍ଥିତି, ଚଳିତ ବର୍ଷ ଧନୁ ରାଶିର ଆର୍ଥିକ ସ୍ଥିତି ଆୟ ଅପେକ୍ଷା ବ୍ୟୟ ଟିକେ ବଢ଼ିବ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ନାହିଁ, ଯାହାକୁ ନେଇ ଅର୍ଥକୁ ନେଇ ଚିନ୍ତା ପ୍ରାୟ ସମୟ ଲାଗି ରହିବ। ଯେଉଁମାନେ ଚାକିରି କରିଛନ୍ତି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଥେଷ୍ଟ ଉନ୍ନତି ପ୍ରଗତିର ବର୍ଷ ହେବ ଏବଂ ଚାକିରି କ୍ଷେତ୍ରରେ ଅନେକ ଉନ୍ନତି କରିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଟିକେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ଧନୁରାଶି ଯାହାର ରହିଛି, ବ୍ୟବସାୟ କ୍ଷେତ୍ରରେ ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ନାହିଁ, ସେଥିପ୍ରତି ଆପଣ ଟିକେ ସଚେତନ ରହିବା ନିହାତି ଆବଶ୍ୟକ। ବିଦ୍ୟାର୍ଥୀ ଏବଂ ମହିଳାମାନଙ୍କ ପାଇଁ ଚଳିତ ବର୍ଷ କାର୍ଯ୍ୟଦକ୍ଷତା ବଢ଼ିବ, କିନ୍ତୁ ପାରିବାରିକ ଜୀବନକୁ ନେଇ ଟିକେ ସମସ୍ୟା ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ଲାଭ କରିବା ପାଇଁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ସହଜ ହେବ ନାହିଁ ସଫଳତା, ତେଣୁ ସଂଘର୍ଷ ଆପଣଙ୍କୁ ଜାରି ରଖିବାକୁ ପଡ଼ିବ। ଧନୁରାଶି ପାଇଁ ଆୟ ରହିବ 8 ଭାଗ ଏବଂ ବ୍ୟୟ ରହିବ 5 ଭାଗ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। ସ୍ୱାସ୍ଥ୍ୟ ମକର ରାଶିର ସ୍ୱାସ୍ଥ୍ୟ ଚଳିତ ବର୍ଷ ଆକସ୍ମିକ ଭାବରେ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି, ତେଣୁ ସେଥିପ୍ରତି ଆପଣ ସଚେତନ ହୋଇ ରହିବା ନିହାତି ଆବଶ୍ୟକ ରହିଛି। ପାରିବାରିକ ସ୍ଥିତି, ମକର ରାଶିର ପରିବାର ମଧ୍ୟରେ ପରସ୍ପର ପ୍ରତି ମନୋମାଳିନ୍ୟ ରହିବ ଏବଂ ଜମି ବାଡ଼ି ହେଉ ବା କୌଣସି ସମ୍ପତ୍ତିକୁ ନେଇ ପରସ୍ପର ମଧ୍ୟରେ ଯୁକ୍ତିତର୍କ ଲାଗିବ, ଯାହାକି ନେଇ ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ, କଳହ ଦେଖାଦେବ। ଆର୍ଥିକ ସ୍ଥିତି, ଅଯଥା ବ୍ୟୟ ବଢ଼ିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ପ୍ରଭାବିତ ହେବ ଏବଂ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ଆକସ୍ମିକ ଖର୍ଚ୍ଚ ଆପଣଙ୍କ ପାଇଁ ମାନସିକ ଚିନ୍ତା ସୃଷ୍ଟି କରିବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର କର୍ମମୟ ଜୀବନ ସ୍ୱାଭାବିକ ହେବ। ଯେଉଁମାନେ ବ୍ୟବସାୟ କରିଛନ୍ତି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେଥିରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଆଶାଜନକ ସଫଳତା ନ ମିଳିବାରୁ ଆପଣ ଟିକେ ଭାଙ୍ଗି ପଡ଼ିବେ। ତେଣୁ ଧୈର୍ଯ୍ୟହରା ନ ହୋଇ ଆପଣ ଚେଷ୍ଟା ଜାରି ରଖିବେ, ନିଶ୍ଚିତ ଭାବରେ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ। ବିଦ୍ୟାର୍ଥୀ ଏବଂ ମହିଳା, ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଚଳିତ ବର୍ଷଟି କର୍ମଠ ହେବା ସହିତ ଆପଣ ଆଳସ୍ୟ ତ୍ୟାଗ କରି ଆପଣ ଶିକ୍ଷା କ୍ଷେତ୍ର ପ୍ରତି ଅଧିକ ସମୟ ଦେବେ ଏବଂ ଅନାବଶ୍ୟକ ସମୟ ନଷ୍ଟ ନ କରିବା ଆପଣଙ୍କ ପାଇଁ ଶୁଭଙ୍କର ହେବ। ମହିଳାମାନେ କାର୍ଯ୍ୟଦକ୍ଷତାର ସହିତ ଆଗକୁ ବଢ଼ିବେ ଏବଂ ପରିବାର ମଧ୍ୟରେ କିଛି ନା କିଛି ଶାନ୍ତି ଅଶାନ୍ତି, ଅର୍ଥାତ୍ କିଛି ଶୁଭ କିଛି ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତି ହେଉଛି ବିଛା ରାଶି ମହିଳାମାନଙ୍କ ପାଇଁ, ସରି, ମକର ରାଶି ମହିଳାମାନଙ୍କ ପାଇଁ। ମକର ରାଶି ପାଇଁ ଚଳିତ ବର୍ଷ ଆୟ ହେଉଛି 14 ଭାଗ ଏବଂ ବ୍ୟୟ ରହୁଛି 4 ଭାଗ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଚଳିତ ବର୍ଷ ସ୍ୱାସ୍ଥ୍ୟ ପ୍ରାୟତଃ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ସନ୍ତାନଙ୍କ ସଫଳତାକୁ ନେଇ ଆପଣ ଖୁସି ଅନୁଭବ କରିବେ। ପୁରା ବର୍ଷଟି ସୁଖ ଶାନ୍ତିପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତି, ଆପଣଙ୍କର ଆର୍ଥିକ ସ୍ଥିତି କୋଣରୁ ଯଦି ଆମେ ବିଚାର କରିବା, ତାହେଲେ ଚଳିତ ବର୍ଷ ଆର୍ଥିକ ସ୍ଥିତି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଇନକମ୍ ସେଭିଂ ମଧ୍ୟ ଆପଣଙ୍କର ବଢ଼ିବ। ଅର୍ଥକୁ ନେଇ ପୂର୍ବରୁ ହେଉଥିବା ସମସ୍ୟାର ସମାଧାନ କରିବାରେ ଆପଣ ସକ୍ଷମ ହେବେ। ଯେଉଁମାନେ ଚାକିରି କରିଛନ୍ତି, ଚାକିରିଜୀବୀମାନଙ୍କ ପାଇଁ ଚଳିତ ବର୍ଷ ପ୍ରଗତି ଉନ୍ନତିର ବର୍ଷ ହେବ। ତେଣୁ ଚାକିରିଜୀବୀମାନଙ୍କ ପାଇଁ ବର୍ଷଟି ବହୁତ ଶୁଭ ରହିବ। ଯେଉଁମାନେ ବ୍ୟବସାୟ କରିଛନ୍ତି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଶାଜନକ ସଫଳତା ଲାଭ କରିବାର ସୁଯୋଗ ପାଇବେ ଏବଂ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଆପଣ ଯାହା ବି ନେବେ, ଆପଣଙ୍କ ଅର୍ଥ ଦୁଇ ଗୁଣା ହେବା ସହିତ ସେଭିଂ ମଧ୍ୟ ଆପଣଙ୍କର ବଢ଼ିବ। ମହିଳା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ, କୁମ୍ଭ ରାଶି ମହିଳାମାନଙ୍କ ପାଇଁ ବର୍ଷଟି ସୁଖ ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ଜୀବନଟି ଆପଣଙ୍କର ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେଣୁ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଚଳିତ ବର୍ଷ ଉନ୍ନତିଦାୟକ ବର୍ଷ ରହିବ। ବିଦ୍ୟାର୍ଥୀମାନେ ନିଜର ଚେଷ୍ଟାରେ ସଫଳତା ଅର୍ଜନ କରିବେ, ଉଚ୍ଚଶିକ୍ଷାରେ ସଫଳତାର ସହିତ ଆଗକୁ ବଢ଼ିବେ ଏବଂ ଯେଉଁମାନଙ୍କର ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ମଧ୍ୟ ଚାକିରି ଯୋଗର ସମ୍ଭାବନା ରହିଛି। ତେଣୁ କୁମ୍ଭ ରାଶିର ଚଳିତ ବର୍ଷ ଆୟ ରହିବ 8 ଭାଗ ଏବଂ ବ୍ୟୟ ରହିବ 5 ଭାଗ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। ସାଧାରଣତଃ କିଛି ରୋଗକୁ ନେଇ ଆପଣଙ୍କର ମାନସିକ ସ୍ତର ଟିକେ ଭଲ ରହିବ ନାହିଁ। ମୀନ ରାଶି ପାଇଁ ସ୍ୱାସ୍ଥ୍ୟ ତ ପ୍ରାୟତଃ ଖରାପ ରହିବ, ସେଥିପ୍ରତି ଆପଣ ସଚେତନ ରହିବା ନିହାତି ଆବଶ୍ୟକ ରହିଛି। ତା ସହିତ ପାରିବାରିକ ସ୍ଥିତିକୁ ଆମେ ଯଦି ଦେଖିବା, ତାହେଲେ ପାରିବାରିକ ସ୍ଥିତି ଟିକେ ଭଲ ରହିବ ନାହିଁ। ପରିବାର ପାଇଁ ଖର୍ଚ୍ଚ ଟିକେ ବଢ଼ିବ ଏବଂ ପାରିବାରିକ ଅଶାନ୍ତି ସହିତ ପରିବାରରେ ଆପଣ ଯେତେ ସୁଖ ଶାନ୍ତି ଖୋଜିଲେ ମଧ୍ୟ ପରିବାରର ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝିବେ, ଯାହାକୁ ନେଇ ଆପଣ ଟିକେ ମନ ଟିକେ ଖରାପ ରହିବ। ଆର୍ଥିକ ସ୍ଥିତି, ମୀନ ରାଶି ପାଇଁ ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବା ସହିତ ଆୟ ଅପେକ୍ଷା ବ୍ୟୟ ଟିକେ ବଢ଼ିବ, ଗଚ୍ଛିତ ଅର୍ଥ ଖର୍ଚ୍ଚ ହେବ। ତେଣୁ ଅର୍ଥକୁ ନେଇ ପ୍ରାୟତଃ ବର୍ଷଟି ଆପଣଙ୍କ ପାଇଁ ଚିନ୍ତାଜନକ ସୃଷ୍ଟି କରିପାରିବ। ତେଣୁ ଅର୍ଥକୁ ନେଇ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଚାକିରି, ଯେଉଁମାନେ କର୍ମଜୀବୀ ଚାକିରି କରିଛନ୍ତି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ବର୍ଷଟି ଅତ୍ୟନ୍ତ ଶୁଭରେ କଟିବ ଏବଂ ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ଚେଷ୍ଟା କରୁଛନ୍ତି, ସେମାନଙ୍କର କର୍ମ ନିଯୁକ୍ତି ପ୍ରାପ୍ତି ହେବାର ସୁଯୋଗ ପାଇବେ। ବ୍ୟବସାୟୀମାନଙ୍କ ପାଇଁ, ମୀନ ରାଶି ଯେଉଁମାନେ ଅଛନ୍ତି, ସେମାନଙ୍କ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଚଳିତ ବର୍ଷଟି ଅତ୍ୟନ୍ତ ଶୁଭ ଏବଂ ଲାଭପ୍ରଦ ରହିବା ସହିତ ଇନକମ୍ ମଧ୍ୟ ବଢ଼ିବ। ତେଣୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯାହାକୁ ନେଇ ଆପଣ ଟିକେ ଅର୍ଥ ସଙ୍କଟରେ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ମହିଳା ଏବଂ ବିଦ୍ୟାର୍ଥୀ, ମୀନ ରାଶିର ମହିଳାମାନେ ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ। ପାରିବାରିକ ସ୍ଥିତିକୁ ନେଇ ଟେନସନ୍ ଟିକେ ବଢ଼ିବ ଏବଂ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝିବେ। ତେଣୁ ମୀନ ରାଶିର ମହିଳାମାନେ ଚଳିତ ବର୍ଷ ସତର୍କତାର ସହିତ ବର୍ଷଟିକୁ ଅତିବାହିତ କରିବା ନିହାତି ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ ସଫଳତାର ସହିତ ଆଗକୁ ବଢ଼ିବେ। ନିଜର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବା ସହିତ ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ରୂପାୟନ କରିବାରେ ଆପଣ ସମର୍ଥ ରହିବେ। ଏବଂ ଆୟକୁ ଯଦି ଆମେ ଦେଖିବା, ତାହେଲେ ଆୟ ରହିବ 14 ଭାଗ ଏବଂ ବ୍ୟୟ ରହିବ 4 ଭାଗ। ତେଣୁ ମୀନ ରାଶିର ଆୟ ରହିଛି 14 ଭାଗ ଏବଂ ବ୍ୟୟ ରହିଛି 4 ଭାଗ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 12ଟି ରାଶିର ବାର୍ଷିକ ଫଳ।